ହଁ ଆଜ୍ଞା, ନମସ୍ତେ। ଆଜି ଦେଖନ୍ତୁ ଅଣ୍ଡା ପନିର ତରକାରୀ, ଏମିତି ଟେଷ୍ଟ ଆଜ୍ଞା ଯେ ଘରେ ସବୁ ହେଇଗଲା ଆଜ୍ଞା ପାଗଳ। ଦେଖନ୍ତୁ ଏ ଚିତ୍ରରେ କିପରି ସୁନ୍ଦର ଭାବରେ ହେଇଛି। ଆପଣ ଛେନା ପନିର ଖାଇଥିବେ, କିନ୍ତୁ ଏମିତି ପନିର କେବେ ଖାଇନଥିବେ। ଆସନ୍ତୁ ଦେଖିବା। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ପନିର ଜରିରେ କେମିତି ବନ୍ଧା ହେଇଛି। ତାକୁ ବାହାର କରାହେଲା, ଟିକି ଟିକି କରିକି କାଟିଦେବେ। ତା ପୂର୍ବରୁ ଆପଣଙ୍କୁ ମୁଁ କହି ରଖୁଛି, ଆପଣ ଭାବୁଥିବେ ଏ ଅଣ୍ଡା ପନିରଟି ହେଲା କିପରି। ହଁ ଆଜ୍ଞା, ମୁଁ ଭୁଲି ଯାଇଥିଲି ଆଜ୍ଞା ଭିଡ଼ିଓଟି କରିବି ବୋଲି। ପ୍ରଥମେ ଅଣ୍ଡା ମୁଁ ଆଜ୍ଞା ତିନୋଟି ଆଣିଥିଲି, ତାକୁ ଭାଙ୍ଗିକି ଗ୍ଲାସ୍ରେ ଭାଙ୍ଗି ଦେଇଥିଲି। ସେଥିରେ ଲୁଣ ଟିକିଏ, ହଳଦୀ ଟିକିଏ, ମସଲା ମସଲି ଟିକିଏ ସବୁ ପକାଇ ଦେଇକି ଫେଣ୍ଟା ଫେଣ୍ଟି କରିଦେଇଥିଲି। କରିଦେଇକି କ'ଣ କରିଲି, ଆପଣଙ୍କୁ ଯେଉଁ ଦେଖିଥିବେ ଯେଉଁ ଜରିରେ ବନ୍ଧା ହେଇଥିଲା, ସେ ଜରିରେ ବାନ୍ଧିକି ଆପଣ ଗରମ କରିଥିବା ପାଣିରେ ପକାଇଦେବେ। ପକାଇଦେଲା ପରେ ସେ ଅଟୋମେଟିକ୍ ଛେନା ଷ୍ଟାଇଲରେ ହେଇଯିବ। ତାକୁ ଏଇଭଳି ଭାବରେ ଟିକି ଟିକି କରିଦେବେ।
ଆମର ହେଉଛି ପିଆଜ ଗୋଟେ ନେଇଛି, ଅଦା ରସୁଣ ପେଷ୍ଟ ଗୋଟେ 5 ଟଙ୍କିଆ ଆଣିଛି, ଟମାଟୋ ଗୋଟେ ଥିଲା, ଆଉ 2 3ଟି ଲଙ୍କା ନେବେ, କାହିଁକିନା ବେଶୀ ଲଙ୍କା ନେଲେ ତଳପଟା ପୋଡ଼ିବ। ଦେଖି ଚାହିଁକି ଆପଣ ରୋଷେଇଟି କରିବେ। ଚାଲନ୍ତୁ ଆମେ ରୋଷେଇ ଆରମ୍ଭ କରିବା।
ହଁ ଆଜ୍ଞା, ଦେଖନ୍ତୁ, ମୁଁ ତିନୋଟି ଆଳୁ ନେଇଥିଲି। କେତେ ସୁନ୍ଦର ଆଳୁ ତିନୋଟି ନେଇଥିଲି। ଏଇ ଯେଉଁ ଆଳୁ ସିଝେଇ ଦେଇଥିଲି, ସିଝେଇଲା ପରେ ତାକୁ ମୁଁ ଟିକି ଟିକି କରିକି ଯେମିତିକି ଆମର ପନିର ଭଳିଆ ପକାଇ ଦେଇଥିଲି। ଆଉ କିଛି ମସଲା, ଯେମିତିକି ହଳଦୀ ଗୁଣ୍ଡ, ଆମର ହେଉଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ମସଲା ମସଲି, ଗରମ ମସଲା, ଚିକେନ୍ ମସଲା, ଯାହା ବି ଆପଣଙ୍କ ଘରେ ଅଛି ତାକୁ ପକାଇବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟା ଆରମ୍ଭ କରିବା। ଦେଖନ୍ତୁ, ତେଲ ଗରମ କରିଦେବେ। ଗରମ କରିସାରିଲା ପରେ ପିଆଜ, କଟା ହେଇଥିବା ପିଆଜ, ଆପଣଙ୍କର ଟମାଟୋ ଆଉ ଟିକେ ଲଙ୍କା ଯେଉଁ ଟିକି ଟିକି କାଟିଥିବେ ତାକୁ ପକାଇକି ଫେଣ୍ଟା ଫେଣ୍ଟି ଟିକେ କରିଦେବେ, ଟିକେ ଘାଣ୍ଟି ଦେବେ। ତଳେ ମୋର ପଡ଼ିଯାଇଛି, ଯେହେତୁ ମୁଁ ଟିକେ ସେ ଟିକେ ଯେହେତୁ ଆଉ କ'ଣ କରିବା, ଗୋଟିଏ ହାତରେ କ୍ୟାମେରା, ଗୋଟେ ହାତରେ ଦେଖାଉଛି। ଦେଖନ୍ତୁ, ଫେଣ୍ଟା ଫେଣ୍ଟି କରିଦେଲି। ଟିକେ ସମୟ ପରେ ତାକୁ ଦେଖନ୍ତୁ, ବ୍ରାଉନ୍ କଲର୍ ଆସିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ କ'ଣ ଦେଖାଯାଉଛି ମୁଁ ତ ଜାଣିନି, କିନ୍ତୁ ମୋତେ ତ ମୋ ଜିନିଷ ଦେଖନ୍ତୁ, ଟିକେ ପାଣି ମୁଁ ଦେଇଦେଇଛି। ଆଉ ଯେଉଁ ଆଣିଥିଲି 5 ଟଙ୍କିଆ ପେଷ୍ଟ ଫେଣ୍ଟି ଦେଇଛି ଭଲ କି, ମାନେ ଯେମିତି ଜରିରେ ଲାଗି ରହିବନି, କାହିଁକିନା 5 ଟଙ୍କା ଆପଣ ଦେଇଛନ୍ତି ନା, ତାକୁ ଭଲ କି ରଖିଦେବେ। କଟା ହେଇଥିବା ଯେଉଁ ସିଝା ହେଇଥିବା ଆଳୁକୁ ପକାଇକି ପୁଣି ଫେଣ୍ଟି ଦେବେ। ଖାଲି ଫେଣ୍ଟା ଫେଣ୍ଟି ଉପରେ କାମ। ପୁଣି ପାଣି ଦେଇକି ଟିକେ ନାକୁ ଛାଡ଼ିଦେବେ, କିନ୍ତୁ ଆଗେ ପନିର ପକାଇ ନଥିବେ। ଆକୁ ଛାଡ଼ିଦେଲା ପରେ ଦେଖନ୍ତୁ ପାଣି ଫୁଟି ଆସୁଛି। ତାପରେ କ'ଣ କରିବେ, ଏଇ ଯେଉଁ ପନିରଟି ଯେଉଁ ଅଛି ଏଇଥିରେ ପକାଇବେ, ଟିକେ ସମୟ ପରେ ପକାଇବେ। ଦେଖନ୍ତୁ, ମୁଁ ଏଇଥିରେ ପାଣି ନେଇଥିଲି। ଆପଣ ଯେବେ ଅଧିକ ପାଣି ନେବେ ପାଣିଚିଆ ହେଇଯିବ। ପାଣିଚିଆ ହେଲେ ସବୁ ଯିବ। ଲାଷ୍ଟକୁ ଆପଣ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କରିବେନି, ଖରାପ ହେବେ। ଦେଖନ୍ତୁ, ପନିର ପକାଇଦେଲି, କେତେ ସୁନ୍ଦର ଲାଗୁଛି ଆଜ୍ଞା। ମୋତେ ବି ଭୋକ ଲାଗିଲାଣି ବହୁତ ଜୋରରେ, ଆପଣଙ୍କୁ ତ ଦେଖିକି ଭୋକ ଲାଗୁଥିବ। ଆଉ ବାସ୍ନା ତ ପଳେଇଲାଣି ପଡ଼ିଶା ଘରେ ଯେ ସେ କହୁଛନ୍ତି କ'ଣ କରୁଛ, କ'ଣ କରୁଛ। ଆପଣ ଖାଇସାରିବା ପରେ ଦେଖନ୍ତୁ, ଭାତ ହାନି ଖାଇପାରିବେ ଆପଣ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପନିରଟି। ଆପଣ ନିଜେ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଆଜ୍ଞା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣ ମନ ଦୁଃଖ କରୁଥିବେ ଯେ ଭିଡ଼ିଓଟି ମୁଁ କରୁଛି, ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସଦାବେଳେ କହୁଛି, କିନ୍ତୁ ନାଇଁ ଆଜ୍ଞା, ସେମିତି କେବେ ନୁହଁ। ଦେଖନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ କେତେ ସୁନ୍ଦର ପନିର। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।